ପୁଣି କେନ୍ଦୁଝର ବନଖଣ୍ଡରେ ହାତୀ ମୃତ୍ୟୁ। ତେଲକୋଇ ରେଞ୍ଜ କନ୍ତଲେଇ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କନ୍ତଲେଇ ଗାଁ ବାଦିରଘେରା ଧାନ ବିଲରେ ପଡ଼ି ରହିଛି ହାତୀର କ୍ଷତବିକ୍ଷତ ମୃତଦେହ। ତେବେ ହାତୀଟିର ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦଳର ଅନ୍ୟ ହାତୀ ସହ ଲଢେଇ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଏ ଅଞ୍ଚଳରେ 50ରୁ ଅଧିକ ହାତୀ ରହିଥିଲା ବେଳେ ଦୁଇଟି ଦଳରେ ହାତୀପଲ କନ୍ତଲେଇ ଏବଂ ଆଖପାଖ ଅଞ୍ଚଳରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଗତ ରାତିରେ ଗୋଟିଏ ଦଳ କନ୍ତଲେଇ ବାଦିରଘେରାରେ ପ୍ରବେଶ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ହାତୀ ପଲରେ ଥିବା ହାତୀମାନଙ୍କ ମଧ୍ୟରେ ଘମାଘୋଟ ଲଢେଇ ଚାଲିଥିଲା। ତେଣୁ ହାତୀ ହାତୀ ଲଢେଇରେ ମାଈ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ଏଠି ହାତୀ ହାତୀ ଭିତରେ ଲଢେଇ ହେଇକିରି ହାତୀଟି ମୃତ୍ୟୁବରଣ କରିଛି। ଆଉ ସେଠି ଦଳ ଚକଟା ବି ହେଇଛି। ବହୁତ ହାତୀ ସେ ବିଲ ଭିତରେ ସେ ଧାନ ବିଲ ବି ନଷ୍ଟ କରିଛନ୍ତି।
ଏପଟୁ ଗୋଟେ ହାତୀ ଆସିଲେ ଗାଁ ପଟରୁ, ଆଉ ଗୋଟେ ଉଦୟଗିରି ଲାଇନର, ଆଉ ଗୋଟେ ଦାଡ଼ିଆ ସାହି ଯୋଉ ଆମ୍ବ ତୋଟାରେ ଥିଲେ, ସିଏ ଆସିକିରି ପହଞ୍ଚିଗଲେ ଏଇ ଜାଗାକୁ। ପହଞ୍ଚିକିରି ଦେଖିଲୁ ଦୌଡ଼ା ଦୌଡ଼ି ତାଙ୍କ ଭିତରେ ଚାଲିଛି, ଗର୍ଜନ ବି ଜୋର, ଅତି ଭୟଭୀତ ହେଇକିରି ଆମ ଘର ଭିତରକୁ ପଳେଇଲେ।
ତେବେ ଆଜି ସକାଳେ ଧାନ ବିଲରେ ମାଇହାତୀର ମୃତଦେହ ପଡ଼ିଥିବାର ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ବନ ବିଭାଗର କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ସୂଚନା ପାଇଁ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ଏବଂ ହାତୀ ସ୍କ୍ୱାଡ ପହଞ୍ଚିଥିଲେ। ମୃତ ହାତୀର ଶରୀରରେ ଅନେକ କ୍ଷତଚିହ୍ନ ରହିଥିବା ବେଳେ ଦନ୍ତା ଆକ୍ରମଣରେ ହାତୀଟିର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ମୃତ ହାତୀର ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ରହିଛି। କେନ୍ଦୁଝରରୁ ସଞ୍ଜିତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଜଙ୍କସନ ଓଡ଼ିଶା।